ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଡ୍ରିମ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଉପରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉପରେ ଡିସ୍କସନ୍ କରିବା। Let's get started. Covid ମହାମାରୀ ସମୟରେ ବିଦ୍ୟାଳୟଗୁଡ଼ିକରେ ସ୍ୱାଭାବିକ ଶିକ୍ଷାଦାନ ବନ୍ଦ ଥିବାରୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆମେ କିଛି ବିଶେଷ ସୂଚନା ବିଷୟରେ ଆଲୋଚନା କରିବା। 21 ଜୁନ୍ 2021 ଠାରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସମସ୍ତ ଶ୍ରେଣୀ ପାଇଁ ବିଦ୍ୟାଳୟ ଭଳି ଦୈନନ୍ଦିନ ରୁଟିନ୍ ପ୍ରସ୍ତୁତ କରାଯାଇଛି। ଏହି ରୁଟିନ୍ ଓସେପା ୱେବସାଇଟ୍ରେ ww.osepa.odisha.government.inରେ ଉପଲବ୍ଧ ଅଛି। ରୁଟିନ୍ ଅନୁସାରେ ସୋମରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଚାଲିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ସକାଳ 9ଟାରୁ ସକାଳ 10ଟା 30 ପର୍ଯ୍ୟନ୍ତ ତିନିଟି ପିରିୟଡ଼ରେ ପାଠପଢ଼ା ହେବ। ଏକ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାରିଟି ପିରିୟଡ଼ରେ ପାଠପଢ଼ା ହେବ। ଏକ ସମୟରେ ନବମ ଦଶମ ପାଠପଢ଼ା ଚାଲିବ। ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ଦୁଇ ପିରିୟଡ଼ ମଝିରେ 5 ମିନିଟ୍ ବ୍ୟବଧାନ ରହିବ। ପ୍ରତି ଶ୍ରେଣୀର କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଗୋଟିଏ ଶ୍ରେଣୀର ଗୋଟିଏ ପିରିୟଡ଼ରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବେ। ଏଥିପାଇଁ ପ୍ରତି ଜିଲ୍ଲା ମଧ୍ୟରେ ବିଷୟ ବାଣ୍ଟି ଦିଆଯାଇଛି। ପ୍ରତି ଶ୍ରେଣୀ ପାଇଁ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍ ସରିଗଲା ପରେ ମଧ୍ୟ ପିଲାମାନେ ସେଇଠୁ ୟୁଟ୍ୟୁବ୍ କ୍ଲାସ୍ ଆଉ ଥରେ ଦେଖିପାରିବେ। ଏହା ତ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟ। ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା। ପ୍ରତ୍ୟେକ ବିଦ୍ୟାଳୟର ବିଷୟ ଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ବା ସବଜେକ୍ଟ ଟିଚର ଏହି ସିଧା ପ୍ରସାରଣ ପାଠପଢ଼ାକୁ ନିୟମିତ ଦେଖିବେ ଏବଂ ତାଙ୍କ ନିଜ ବିଦ୍ୟାଳୟରେ ପଢ଼ା ହେଉଥିବା ଲେସନ୍ ସମ୍ପର୍କିତ କିଛି ସନ୍ଦେହ ଥିଲେ ତାହାକୁ ମେସେଜ୍ କିମ୍ବା ଫୋନ୍ ମାଧ୍ୟମରେ ଦୂର କରିବେ। ପ୍ରତ୍ୟେକ ବିଦ୍ୟାଳୟର କେତେଜଣ ପିଲା କେଉଁ ବିଷୟ ଏହି ସିଧା ପ୍ରସାରଣ ଦେଖିଲେ, ତାହା ବିଦ୍ୟାଳୟ ସ୍ତରରେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଜିଷ୍ଟରରେ ଦୈନିକ ଲିପିବଦ୍ଧ କରି ରଖିବେ। ସବଜେକ୍ଟ ଟିଚରମାନେ ବିଷୟ ଓ ଶ୍ରେଣୀ ଅନୁସାରେ ପ୍ରତ୍ୟେକ ପ୍ରସଙ୍ଗର କାର୍ଯ୍ୟଫର୍ଦ୍ଦ ତଥା ଆକଳନ ଫର୍ଦ୍ଦ ପ୍ରସ୍ତୁତ କରି ପିଲାମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବେ ଏବଂ ପିଲାମାନେ ତା'ର ଉତ୍ତର କରିଦେଲେ ତାହାକୁ କରେକ୍ସନ୍ କରିବେ। ରାଜ୍ୟସ୍ତରୀୟ ନିର୍ଦ୍ଧାରିତ ସମୟ ସାରଣୀକୁ ଛାଡ଼ି ଅନ୍ୟ ସମୟରେ ବିଦ୍ୟାଳୟ ସ୍ତରର ଶିକ୍ଷକମାନେ ଅନଲାଇନ୍ ବା ଭର୍ଚୁଆଲ୍ ଶ୍ରେଣୀ ମାଧ୍ୟମରେ ପିଲାମାନଙ୍କର କ୍ଲାସ୍ ନେଇପାରିବେ ଏବଂ ପିଲାମାନଙ୍କର ଥିବା ଡାଉଟ୍ ଗୁଡ଼ିକୁ କ୍ଲିଅର୍ କରିପାରିବେ। ପିଲାମାନେ କିପରି ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍ରେ ଏହି ସିଧା ପ୍ରସାରଣ ପାଠପଢ଼ା ଦେଖିପାରିବେ, ସେଥିପାଇଁ ମାର୍ଗଦର୍ଶିକା ୱେବସାଇଟ୍ରେ ଦିଆଯାଇଛି। ପ୍ରତି ବିଦ୍ୟାଳୟର ସବଜେକ୍ଟ ଟିଚର ବା ବିଷୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପିଲାମାନଙ୍କୁ କଣ୍ଟାକ୍ଟ କରିବେ ଏବଂ ସେମାନେ ନିୟମିତ ସିଧା ପ୍ରସାରଣ ପାଠପଢ଼ା ଦେଖୁଛନ୍ତି କି ନାହିଁ ତାହା ଅନୁଧ୍ୟାନ କରିବେ। ପିଲାମାନେ ଠିକ୍ ସମୟରେ ସିଧା ପ୍ରସାରଣ ପାଠପଢ଼ା ଗୁଡ଼ିକୁ କିପରି ଦେଖି ତାହା ସୁନିଶ୍ଚିତ କରିବାକୁ ଅଭିଭାବକଙ୍କୁ ନିବେଦନ କରାଯାଉଛି। ପରବର୍ତ୍ତୀ ଶ୍ରେଣୀରେ ଆମେ ଶିକ୍ଷକମାନେ କେଉଁ କେଉଁ ରେକର୍ଡ଼ ତିଆରି କରିବେ, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।